ଜୟ ଜଗନ୍ନାଥ। ଶ୍ରୀମତୀ କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କ'ଣ ରୋଷେଇ କରିବାକୁ ଯାଉଛି। ତେଣୁ କିଛି ତ ନଥିଲା, ଗୋଟେ ଚଲଣା ଥିଲା। ମୁଁ ଏବେ ଚଲଣା ଆମ୍ବିଳ କରିବା ପାଇଁ ଯାଉଛି। ଦେଖନ୍ତୁ, ତା ନାଁ ହେଉଛି ଚଲଣା। ତେଣୁ ଏଠି ଖମ୍ବ ଆଳୁ ନେଇଛି, ବାଇଗଣ, ଆଳୁ, ଚଲଣା। ଆଉ ଟିକେ ଟିକେ ମାରିଷ ଖଡ଼ା ପଡ଼ିଥାନ୍ତା, କିନ୍ତୁ ନାହିଁ। ତେଣୁ ମୁଁ ଏକୁ ଯାହା ଅଛି ମୁଁ ତା ଦେହରେ କିନା ଯାଉଛି ଆମ୍ବିଳ କରିବା ପାଇଁକା। ଦେଖିବି କେମିତି କରିବା ପାଇଁକା। ସୁଦୁ ଏଇଟା କଷିଟା ପୁରା ପାକଳ ହେଲେ କଳା କଳା ମଞ୍ଜି ବାହାରେ। ପରିବାକୁ ବି କାଟି ଦେଇଛି, ଚଲଣା, ଆଳୁ, ବାଇଗଣ କାଟି ଦେଇଛି। ଏଠି ହରଡ଼ ଡାଲି ଟିକେ ନେଇଛି, ଏଠି ଧୋଇକି ସବୁ ରଖିଦେଇଛି। ଯେହେତୁ ଆଜି ଶୀତଳ ଷଷ୍ଠୀ, ଶିବ ବିବାହ, ତେଣୁ ମୁଁ ଆଜି ଅରୁଆ ଭାତ ବି ବସେଇ ଦେଇଛି। ଟିକେ ବିନା ପିଆଜ ରସୁଣରେ ତରକାରୀ କରିବି। ମୋତେ ସବୁବେଳେ ବହୁତ ବିନା ପିଆଜ ରସୁଣରେ ଖାଇବା, ଏତେ ଆଇଁଷ ଫାଇଁଷ ପିଆଜ ରସୁଣ ହୁଏ ନା। ତେଣୁ ଆଜି ଅରୁଆ ଯାଉଛି, ହେଇଗଲାଣି, ଗାଳିଦେବି। ଏପଟେ ବି କୁକର୍ରେ ବସେଇଦେବି, ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ଆଜି ରିଫାଇନ୍ ଅଏଲ୍ରେ ବି କରିବି। ତେଲ ଟିକେ ଏଥିରେ ପକାଇଦେବା ଆମେ। ପରିବା ଖାଲି ଆମେ ଯୋଗାଡ଼ିବା, ଯେହେତୁ ଚଲଣାଟା ପଡ଼ିନି, ତାକୁ ଶୁଖିଲା ଯେମିତି ହେବ। ଏଥିରେ ଆମେ ଡାଲିକୁ ଦେଇଦେବା। ଏଥିରେ ହଳଦୀ ଲୁଣ ବି ଦେଇଦେବା। ହଳଦୀ ନାହିଁ, ତାକୁ ଏମିତି ଟିକେ ଗୋଳେଇଦେବା ଆମେ। ଏଥିରେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଅଳ୍ପ ପାଣି ଦେବେ, ଯେହେତୁ ପାଣି ଅଂଶ ଜିନିଷଟା ନେବା। ସେଥିରେ ଦେବା ପାଇଁକା ଟିକିଏ ଜିରା, ଟିକେ ସୋରିଷ। ଚଲଣା ଝୋଳରେ ଟିକେ ସୋରିଷ ଦେଲେ ବାସିବ ବଢ଼ିଆ। ତା ଦେହରେ ଆମେ ଲଙ୍କାଗୁଣ୍ଡ ଟିକେ ନେଇଯିବା, ହଳଦୀ ଗୁଣ୍ଡ ବି ଟିକେ ନେଇଯିବା। ବାଟି ଦେଲେ ସବୁ ମିଶେଇକି ଅଲଗା ଟେଷ୍ଟ ଲାଗିବ। ଏତିକି ଯାଉଛି ଗ୍ରାଇଣ୍ଡର କରିଦିଏ। ସୋରିଷ ବାଟିଥାନ୍ତି, କରେଣ୍ଟ ନାହିଁ ବର୍ତ୍ତମାନ। ଯାଉଛି ଗୁଣ୍ଡ ମସଲା ଦେଇକି କରିଦେବି, ଏଇଟା ବାଟି ହେବନି। ଏଟା ଭଜା ହେଇଗଲାଣି, ଏଇଟା ସିଝେଇକି ରଖିଛି। ଯାଉଛି, ମୋ ବାବୁ ଆସିକି ପହଞ୍ଚିଗଲେଣି। ଏଇଟା ଖାଲି ଜିରା ଲଙ୍କା ଗୁଣ୍ଡ ଦେଇକି ଫୁଟେଇଦେବି। ହଉ ଯା, ଫୁଟେଇ ଦେଇଦେବି। ସୋରିଷ ଜିରା ଫୁଟେଇ ଦେଇଛି, ଲଙ୍କା ଅଦା ଟିକେ। ସୋରିଷଟା ଦେଇଥିଲି ନା। ଏଥିରେ ଆଳୁ ପକେଇଦେବା। ଏବେ ହେଇଗଲା ଚଲଣା ଆମ୍ବିଳା। ଦେଖନ୍ତୁ, ଆପଣମାନେ ଏଇଭଳିଆ ବନେଇ ଖାଆନ୍ତୁ। ଅରୁଆରେ ବହୁତ ବଢ଼ିଆ ଲାଗିବ। ଘିଅ ବଘାରି ଦେବେ, ଖାଇବେ। ରହୁଛି। ଖାଇବା।